Welcome to my new vlog. ତ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛେ ଆସି ଆମ ପାଖାପାଖି ଗାଁରେ ହେଇଥିବା ଜଗନ୍ନାଥ ମନ୍ଦିର, ଯେଉଁଟା ନୂଆ ପ୍ରତିଷ୍ଠା ହେଇଛି। ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଚାଲ ଯିବା ଭିତରକୁ ଚାଲ, ଦେଖିବା କ'ଣ ହେଇଛି ଆମର ଗାଁରେ ନୂଆ ପ୍ରତିଷ୍ଠା ହେଇଥିବା ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ। ସାମ୍ନାରେ ତ କୀର୍ତ୍ତନ ବି ଚାଲିଛି ସନ୍ଧ୍ୟାବେଳେ। ମନ୍ଦିରକୁ ଯିବା ଆଗରୁ ଟିକେ ବାହାର ସାଇଡ଼ର ଟିକେ ଦୃଶ୍ୟ ଦେଖିଦେବା। ଦିନ ବେଳେ ଆସିଥିଲେ ଟିକେ କଲରଟା ଜଣା ପଡ଼ିଥାନ୍ତା ନା। ଲାଇଟ୍ ପଡ଼ିନି, ମାନେ ପୁରୀ ମନ୍ଦିର ଭଳିଆ ସାର୍ପି ପଡ଼ିବା ଦରକାର, ବଢ଼ିଆ ଲାଗିବ ପୁରା। ମର୍ଣ୍ଣିଂ କି ଦିନ ମାନେ ଏଇ ଇଭିନିଂ ଟାଇମ୍ରେ ବି ଭଲ ଦେଖା ଯାଇଥାନ୍ତା। କଲରଟା ଜଣା ପଡ଼ୁନି, ଯେହେତୁ ଟିକେ ରେଡ୍ କଲରଟା ପଡ଼ିଛି, ଜଣା ପଡ଼ୁନି। ଦେଖିବା କେତେବେଳେ ଦିନ ବେଳେ ଆସିବା। ଏଠି କ'ଣ ଅଛି? ଯିବା, ତଳକୁ ଯିବା। ଲକ୍ଷ୍ମୀ, ଆଚ୍ଛା, ଯିବା ସକାଳୁ। ଚାଲ, ସାମ୍ନା ଦେଇକି ବୁଲିକି ଆସିବା। କାମ ଆହୁରି ବାକି ଅଛି ନା। ଏଇଟା ଗାର୍ଡେନ ହବ, ବଢିଆ ଲାଗିବ ପୁରା ଗାର୍ଡେନଟା ହେଲେ। ଏଇଟା ତ ଗାର୍ଡେନ ହବ ବୋଧେ, ବଢିଆ ଲାଗିବ ପୁରା। ଭାଇ ଆମର ଦେଖାଉଛନ୍ତି କ'ଣ କ'ଣ କୋଉଠି କ'ଣ ହେବେ। ସକାଳେ କୀର୍ତ୍ତନ ଚାଲିଛି।
Hey there. Subscribe to my channel. And also press this bell icon.
ଚଲ। ତ ଜଗନ୍ନାଥଙ୍କ ଦର୍ଶନ ତ ହେଲା, ତାପରେ ବାକି ଯେଉଁ ମନ୍ଦିର ଅଛି ସବୁ, ଲକ୍ଷ୍ମୀଙ୍କ ମନ୍ଦିର, ସେଗୁଡ଼ା ସବୁ ଦେଖିବା କ'ଣ କେମିତି ଅଛି। ଚାଲ ଭାଇ, ଜୟ ଜଗନ୍ନାଥ। ଚାଲ, ଲକ୍ଷ୍ମୀଙ୍କ ମନ୍ଦିର ଯିବା, ଆସ। ଏଟା କାମ ହେଲେ ପୁରା ବଢିଆ ଦେଖାଯିବ ନା। ସାମ୍ନାରେ ଅଛି ଆମ ମାଙ୍କ, ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ଦେଖିବା କ'ଣ କେମିତି କରିଛନ୍ତି ଠାକୁର। କିନ୍ତୁ ଠାକୁର ମୂର୍ତ୍ତି ମସ୍ତ, ପୁରା ବଢିଆ ହେଇଛି ନା। ଠାକୁର ମୂର୍ତ୍ତି ପୁରା ବଢିଆ ହେଇଛି।
ସବୁ ଆମେ ଉଠେଇକି ଏଠି ବସେଇଥିଲେ।
ଆମ ସବୁ ତ ଲୋକାଲ ପିଲା ସବୁ କରିବେ ଆଉ। ତ ଏଇଟା ହଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର।
ଚାଲ, ପୁଣି ଆରପଟେ କଣ କଣ ମନ୍ଦିର ଅଛି ଦେଖିଦମା। ତାପରେ ଆରପଟେ କଣ କଣ ଅଛି ଚାଲନ୍ତୁ ଦେଖିବା। ଇଏ ରହିଲା ମନ୍ଦିରର ଏଣ୍ଟ୍ରି ଗେଟ୍।
ପଚାରିବା।
ନନା ତ ନାହାନ୍ତି। ଏଇଟା ଜଣା ପଡୁଛି ରାମ, ଲକ୍ଷ୍ମଣ, ସୀତାଜୀ। ଜଣେ, ଦି ଜଣ, ତିନି ଜଣ, ଆମର ଚାରି ମନ୍ଦିର ଏଠି ଅଛି। ନା ନା, ମାଙ୍କ ନାଁ କଣ? ମା ବିମଳା। ତାପରେ ତ ରାମ ଅଛନ୍ତି, ତାପରେ ଶିବ। ହୁଁ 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 ଆଗେ ମା, ଆଗେ ମା। ଗୋଟେ ବଢିଆ ଜିନିଷ ଦେଖୁଛି ର, ତୁ ଜାଣିଥିବୁ, ଦେଖୁଛି ର।
ଇତ୍ୟାଦି ପଞ୍ଚଦେବତା ପୂର୍ବକं ଶ୍ରୀ ବିମଳା ଦେବ୍ୟై ନମୋ ନମଃ। ବିମଳା ଦେବ୍ୟై ଶୁଭ ଆଶୀର୍ବାଦ। ଠିକ ଅଛି, ଠିକ ଅଛି।
ବଢିଆ ଲାଗୁଛି ନା? ନା, ମନ୍ଦିର ମାନେ ଗୋଟେ ୟା ଭିତରେ ଶାନ୍ତି ଗୋଟେ ଅଲଗା ରକମ ହେଲା। ଯେତେ ତମ ସମୁଦ୍ର କୂଳକୁ ଯାଅ, ଯେଇଠିକି ଯାଅ, ହେଲା, ୟା ଭିତରେ ଗୋଟେ ଶାନ୍ତି ଗୋଟେ ଅଲଗା ଟାଇପ ହେଲା। ତ ଇଏ ରହିଲା ଆମର ରାମ, ଲକ୍ଷ୍ମଣ, ସୀତା। ତାଙ୍କ ଭିତରେ
ବଜରଙ୍ଗବଲି।
ବଜରଙ୍ଗବଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୋଟେ ବଢିଆ ଜିନିଷ ଦେଖାଉଛି, ଗୋଟେ ବଢିଆ ଜିନିଷ ଦେଖାଉଛି, ସବୁ ୟୁନିକ୍ ଜିନିଷ। ଏଠି ଜଗନ୍ନାଥ ମନ୍ଦିର ୟୁନିକ୍ ଜିନିଷ। ହର ହର ମହାଦେବ। ଏଇଟା ଯୋଉ ପଥରରେ ହେଇଛି, ମାନେ ଏଇଟା ମାନେ ପଥର ନୁହଁ, ଗୋଟେ ଅଲଗା ଟାଇପର କିଛି ଧାତୁ ଅଛି। ତ ଯିଏ ବି ଆସିବ ସେ ଜାଣିପାରିବ କୋଉ ଜିନିଷ। କ୍ରିଷ୍ଟାଲ ଅଛି ଏଇଟା। ହେଲା। ଜାଣିଥିଲୁ?
ପଥର ଜଣା ପଡିବ।
ହଁ। ଯିଏ ବି ଆସିବ ନିଜେ ଆସିକି ଦର୍ଶନ କରିବ। ମାନେ ୟୁନିକ୍ ଜିନିଷ ପୁରା ଭାଇ, ମୁଁ ଦେଖିନାହିଁ ଆଜି ପର୍ଯ୍ୟନ୍ତ କୋଉ ଶିବ ମନ୍ଦିରକୁ ଦେଖିନାହିଁ ୟୁନିକ୍ ଜିନିଷ। ଜୟ ଶିବ ଶମ୍ଭୁ।
जरूर आना बापा, मत भूलना।
ଚାଲ, ତମେ ଟିକେ ଦର୍ଶନ କରିଦିଅ। ହଁ, କ୍ୟାମେରାମ୍ୟାନ ବି ଦର୍ଶନ କରିବା ଦରକାର ନା, ତାଙ୍କୁ ବି ଟିକେ ଆଶୀର୍ବାଦ ଲାଗିବା ଦରକାର। କ୍ୟାମେରାମ୍ୟାନ ନୁହଁ, ମୋ ଭାଇମାନେ ସମସ୍ତେ ହେଲ୍ପ କରନ୍ତି। ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା, ତ ଚାଲନ୍ତୁ ଯିବା।
ଜଗନ୍ନାଥ ମନ୍ଦିର ଏଣ୍ଟ୍ରି କଲା ପରେ ମା ବିମଳାଙ୍କୁ ଆଗେ ଆସିବ।
ଆଗେ ଆସିବ।
ଦର୍ଶନ କରିବେ। ଏଟା ବେଷ୍ଟ।
ମା ବିମଳାଙ୍କ ଦର୍ଶନ କରିବା। ହଁ, ବାସ୍।
ତାପରେ ଯାଇକି ଜଗନ୍ନାଥ ଦର୍ଶନ କରିବେ।
ଚାଲ। ନନା ଡେଲି ଡେଲି। ତ ପାଖାପାଖି ଆମର ଜଗନ୍ନାଥ ମନ୍ଦିର ବୁଲା ସରିଗଲା। ତ ଏଠି କିଛି କାମ ବାକି ଅଛି, କାମ ସରିଯାଉ ପୁଣି ଆସିବା। ଆମର ରେଗୁଲାର ଲୋକାଲ ଲୋକ, ତ ରେଗୁଲାର ଆସିବା। ତ ଗାର୍ଡେନ ଫାର୍ଡେନ ହେଲେ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ମିଷ୍ଟର ତାପସ ବ୍ଲଗ ୱାଇଟିକୁ, ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଭିଡ଼ିଓରେ ଆଜି ପାଇଁ ଏତିକି। ଜୟ Jagannath.
And also press this bell icon.